ରାଇରଙ୍ଗପୁରରେ ଅତ୍ୟାଧୁନିକ ସପିଂମଲ ଓ ପି ମାର୍ଟ ଉଦ୍ଘାଟିତ। ଓଡ଼ିଶାର ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ହେଉଛି ରାଇରଙ୍ଗପୁର। ଏହି ସହର ଉପରେ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ଲୋକେ ମଧ୍ୟ ନିର୍ଭର କରନ୍ତି। ସହରର ବାଣିଜ୍ୟ ପେଣ୍ଠସ୍ଥଳୀ ହେଉଛି ରାଇରଙ୍ଗପୁର। ହେଲେ ଏଠାରେ ସପିଂ ମଲ୍ ନଥିବାରୁ ଏଠାକାର ଲୋକେ ସୁଦୂର ବାରିପଦା, ଟାଟାନଗର, କେନ୍ଦୁଝର ଉପରେ ନିର୍ଭର କରୁଥିଲେ। ଲୋକମାନଙ୍କ ଚାହିଦାକୁ ଲକ୍ଷ୍ୟ କରି ରାଇରଙ୍ଗପୁର ସହରର ବିଶିଷ୍ଟ ବ୍ୟବସାୟୀ ତିନି ଭାଇ ଶ୍ରୀ ଗୌରୀଶଙ୍କର ଭୂତ, ଶିବଶଙ୍କର ଭୂତ ଏବଂ ରବିଶଙ୍କର ଭୂତଙ୍କ ଆପ୍ରାଣ ଉଦ୍ୟମରେ ରାଇରଙ୍ଗପୁର ସହରର ଜଗନ୍ନାଥ ମାର୍କେଟରେ ତିନି ମହଲା ବିଶିଷ୍ଟ ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରିତ ସପିଂ ମଲ୍ ନିର୍ମାଣ କରିଛନ୍ତି। ଏହାକୁ ତାଙ୍କର ମାତା ଧର୍ମପରାୟଣା ମାଲିଦେବୀ, ବୟସ 75 ବର୍ଷ, ରବିବାର ପୂର୍ବାହ୍ନ 11 ଘଟିକାରେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ରାଇରଙ୍ଗପୁର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହାର ପ୍ରୋପାଇଟର କହିଛନ୍ତି, ଏହି ସପିଂ ମଲ୍ରେ ଗୃହର ସମସ୍ତ ଆସବାବପତ୍ର ସବୁକିଛି ଉଚିତ ମୂଲ୍ୟରେ ଉପଲବ୍ଧ ହେବା ସହ ଜିନିଷପତ୍ର ଗୁଣାତ୍ମକ ଓ ମାନ ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ଆଗକୁ ପୋଷାକପତ୍ର ସୋରୁମ୍ ଖୋଲିବା ପାଇଁ ଶୀଘ୍ର ବ୍ୟବସ୍ଥା କରାଯାଉଛି। ଏ ସପିଂ ମଲ୍ରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତିର ଦିଆଯିବା ଫଳରେ ବେକାର ଯୁବତୀ ଯୁବତୀମାନେ କର୍ମସଂସ୍ଥାନ ପାଇଁ ବାହାର ରାଜ୍ୟକୁ ଯିବେ ନାହିଁ। ସ୍ଥାନୀୟ ଗ୍ରାହକମାନେ, ବିଶେଷତଃ ଗୃହିଣୀ ଏବଂ ଯୁବଗୋଷ୍ଠୀ ନିଜ ପସନ୍ଦର ଗୃହ ସାମଗ୍ରୀ ରାଇରଙ୍ଗପୁର ସହରରେ ଉପଲବ୍ଧ ହେବ। ସେମାନଙ୍କୁ ଦୂରଦୂରାନ୍ତକୁ ଯାଇ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ନିଜ ହାତ ପାହାନ୍ତାରେ ସବୁକିଛି ପାଇପାରିବେ। ରାଇରଙ୍ଗପୁରରେ ପ୍ରଥମ ଥର ପାଇଁ ସପିଂ ମଲ୍ ଉଦ୍ଘାଟନ ହୋଇଥିବାରୁ ରାଇରଙ୍ଗପୁରବାସୀଙ୍କ ମହଲରେ ସନ୍ତୋଷ ପ୍ରକାଶ ପାଇଛି। ଭୂତ ପରିବାର ତିନି ଭାଇଙ୍କ ମିଳିତ ଉଦ୍ୟମକୁ ତଥା ରାଇରଙ୍ଗପୁର ସହର ବିକାଶ ପାଇଁ ପ୍ରଚେଷ୍ଟାକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଓ ପି ମାର୍ଟର ଓପନିଂ ଦିନରେ ସବୁ ରାଇରଙ୍ଗପୁରବାସୀମାନଙ୍କୁ ବହୁତ ଅଭିନନ୍ଦନ ଜଣାଉଛି ଆଉ ବହୁତ ସ୍ୱାଗତ ଜଣାଉଛି। ଏହି ମଲ୍ଟା ଆମର ବଡ଼ ଭାଇ ଗୌରୀଶଙ୍କର ଭୂତ ଏବଂ ରିଙ୍କୁ ଏବଂ ଶିବଶଙ୍କର ଭୂତ, ତାଙ୍କର ଉଦ୍ୟମରେ ଆଉ ପ୍ରଚେଷ୍ଟାରେ ଏ ମାର୍ଟଟା ଓପନିଂ ହେଇପାରିଛି। ଏହି ମାର୍ଟର ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସୁଲଭ ମୂଲ୍ୟରେ, ବଜାରରୁ କମ୍ ଦରରେ ଭଲ ସାମଗ୍ରୀ ଯୋଗାଇ ଦେବାଟା ହେଲା ଆମର ପ୍ରମୁଖ ଆମର ଉଦ୍ଦେଶ୍ୟ। ଏବଂ ଲୋକାଲରେ ଆମେ ଏମ୍ପ୍ଲୟମେଣ୍ଟ, ଆଜି ଆମେ ଲୋକାଲରେ ଯେତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବା, ସେଇଟା ଆମର ଗୋଟେ ଦୁସରା ଉଦ୍ଦେଶ୍ୟ। ଆଉ ଖାଉଟିମାନଙ୍କୁ ସୁଲଭ ମୂଲ୍ୟରେ ଭଲ ଜିନିଷ ମିଳୁ, ଏଇଟା ହିଁ ଆମର ପ୍ରଚେଷ୍ଟା।
ନମସ୍କାର। ଆଜି ରାଇରଙ୍ଗପୁର ଉପରେ ଗୋଟେ ସୁବର୍ଣ୍ଣ ସୁଯୋଗ, ଆମର ଭୂତ ପରିବାର ଆଡ଼ୁ ଓ ପି ମାର୍ଟ ଯୋଡ଼ିକରି ଗୋଟେ ସଂସ୍ଥା ଖୋଲା କଲୁ। ରାଇରଙ୍ଗପୁର ଉପରେ ନିଜର ଭିତରେ ଗୋଟେ ସୌଭାଗ୍ୟପୂର୍ଣ୍ଣ ରହିବ ଓ ପି ମାର୍ଟଟା। ଆପଣ ଗୋଟେ ଛତ ଉପରେ ସବୁ ଜିନିଷର, ଘରର ଯେତେ ଆବଶ୍ୟକ ଜିନିଷ ଆପଣ ପାଇପାରିବେ। ଯେହେତୁ ଆମର ଆଦିବାସୀ ଅଞ୍ଚଳ ଅଛି, ଲୋକ ଏଇଟା ଭାବି ନାହିଁ କି ଏଇଟା ଓ ପି ମାର୍ଟ ଅଛି। ଏଇଟା ସରକାର ପାଇଁ ଅଛି, ସବୁ ଲୋକ ପାଇଁ। ଯେ ଲୋକ ଆସିପାରିବେ, ଆମକୁ ଖୁସି ଲାଗିବ ଯେ ଆମ ସଂସ୍ଥାକୁ ସେମାନେ ଆସିଲେ। ଆଉ ଏଇଟା ରାଇରଙ୍ଗପୁର ପାଇଁ ଗୋଟେ ଅପରଚୁନିଟି ଅଛି। ଆମେ ତିନି ଭାଇ ଯାହା କଷ୍ଟ କରି କରି, ଯେମିତି ବି କରି କରି ଆଜି ଏ ସଂସ୍ଥାଟାକୁ ଠିଆ କରୁଛୁ। ଏତିକି କହିବି, ଆଉ ବେଶୀ କିଛି କହିବିନି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।